ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି ହେଉଛି ପଞ୍ଚୁକର ଶେଷ ଦିନ। ଆଉ ଆଜି ଆପଣମାନେ ଜାଣିଛନ୍ତି ତ, ଚନ୍ଦ୍ରଗ୍ରହଣ ଲାଗିଛି, ସେ ସବୁ କାମ ଶୀଘ୍ର କରିବାକୁ ପଡ଼ିବ। ତେଣୁ ଆମ ଘରେ ସମସ୍ତେ ଆଜି ରାତି 3ଟାରୁ ଉଠିକି ସବୁ କାମ ଲାଗିଛନ୍ତି। 3ଟାରେ ହେଉଛି ଠାକୁର ପୂଜା, ତାପରେ ଡଙ୍ଗା ଭସା, ତାପରେ ମୁରୁଜ ପକା, ସବୁ କାମ ଆମକୁ 5ଟା 15 ଭିତରେ ସାରିବାକୁ ପଡ଼ିବ। ଆଉ ସମସ୍ତେ ବି ବ୍ୟସ୍ତ ଅଛନ୍ତି। ବୋଉ, ସଦା, ବାପା ସମସ୍ତେ ଉଠି ଯାଇଛନ୍ତି, ମୁଁ ବି ଉଠି ଯାଇଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଫ୍ରଣ୍ଟ ଗେଟ୍। ରାତି 4ଟାରେ ଭିଡ଼ ଦେଖିପାରୁଥିବେ। ବହୁତ ଭିଡ଼ ଅଛି। ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି, ସେଇଥିପାଇଁ କି ପ୍ରବଳ ଭିଡ଼। ସାଙ୍ଗମାନେ, ଆଜି ଡଙ୍ଗା ଭସା। ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ୁଛି, ତେଣୁପାଇଁକି 5ଟା 15 ଭିତରେ ହିଁ ଡଙ୍ଗା ଭସା ହେବ। ଚାଲନ୍ତୁ ଦେଖିବା, ସଦା ଡଙ୍ଗା ଭସାଉଛନ୍ତି। ସଦା, ମୋ ବୋଉ ଯାଉଛନ୍ତି ଡଙ୍ଗା ଭସାକୁ। ଡଙ୍ଗା ଭସା ସରିଲାଣି।
ପିପଳ ଛାୟାରେ ନ ବସି ଯଦ୍ୟପି ବସିବ ଆସନେ, ପବିତ୍ର ହେବ ଦାନେ, ଏକଥା ସର୍ବଶାସ୍ତ୍ରେ ମାନେ। କହନ୍ତି ସୁତମ ଆଚାରେ, ଏ ପକ୍ଷ ପୁରାଣ ବେଦାନେ। କହିଲୁ କାର୍ତ୍ତିକ ବର୍ଣ୍ଣନେ, ଉତ୍ତର ଖଣ୍ଡେ ଧର୍ମବାଣୀ।
ପିପି ଡଙ୍ଗା ଭସାଉଛନ୍ତି, ଆପଣ ଦେଖିପାରୁଥିବେ।
ଆମ୍ଭେ ପ୍ରସନ୍ନ ହେଲୁ ଏବେ।
ଯଦ୍ୟପି ବସିବ ଆସନେ, ପବିତ୍ର ହେବ ଦାନେ। ବାବା ଭବାନୀ ବିଷ୍ଣୁ ବିଧି ଚାରି ବଚନ ପ୍ରସିଦ୍ଧି, ପବିତ୍ର ପୁରାତନ ବାଣୀ ଯେ ବଡ଼େ ଅବା କର୍ଣ୍ଣେ ଶୁଣି ସେ ପ୍ରାଣୀମାନଙ୍କର ଗତି କେତେ କହିବା ଫଳ ଶ୍ରୁତି। ଯେ ଗୃହେ ଆଦ୍ୟ ଅନ୍ତ କରି କାର୍ତ୍ତିକ ବ୍ରତ ଫଳ କରି ସାଗର ଆଦି ତୀର୍ଥ ଧାମ ବଦରୀ ଆଦି ବନାଶ୍ରମ ଦ୍ୱାର।
ସଦା, ଡଙ୍ଗା ଭସେଇକି ଆଇଲ?
ହଁ, ତା ମାଗଣା ଭୋଗ।
ମାଗଣା ଭୋଗ। ପୁରା ଅନ୍ଧାର। ମନ ଖୁସି ତ?
ହଁ, ଖୁସି।
ସାଙ୍ଗମାନେ, ଆଜି ପଞ୍ଚୁକର ଶେଷ ଦିନ, ତା ସହିତ ଚନ୍ଦ୍ରଗ୍ରହଣ ଲାଗିଛି, ସେଥିପାଇଁ କି ସବୁ କାମ ଶୀଘ୍ର କରିବାକୁ ପଡ଼ୁଛି।
ତରତର ହେଇକି ଯାହା କରିବା କଥା କରୁଛ ନା, କ'ଣ କହୁଛ କୁହ?
ସେଇଟା ଆଉ କ'ଣ କରିବା?
ହୁଁ।
ସେଇପାଇଁ ତ ତରତର ହେଇକି ସେଇପାଇଁ ଯେମିତି ପକେଇଦେବା, ସେଇଥିପାଇଁ ଟିକେ ମୋତେ ସାହାଯ୍ୟ କରୁଛି ମୋ ଭାଇଙ୍କୁ।
ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ମୁରୁଜ ସବୁ ପକା ହେଇଛି।
ସୁନ୍ଦର ସୁନ୍ଦର ମଶା ଭଲ କାମୁଡ଼ିଛି ଯେ।
ମଶା କାମୁଛନ୍ତି?
ମଶା ଧୂପ ଲଗେଇକି ମୁଁ
ଏ ମଶା ବତୀ ଲଗେଇକି ତମେ ମୁରୁଜ ପକଉଛ?
ଆଉ କଣ କରିବି?
ଆଉ
ନହେଲେ ଡେଙ୍ଗୁ ଫେଙ୍ଗୁ ହେଇଯିବ ମୁଁ ପଡ଼ିଯିବ।
ଏ ବର୍ଷ ଚନ୍ଦ୍ରଗ୍ରହଣ କେତେବେଳେ ପଡ଼ୁଛି ସେଟା?
5:54।
5:54। ତା ପୂର୍ବରୁ ତୁମକୁ ସାରିବାକୁ ପଡ଼ିବ ସବୁ ନା କ'ଣ? ଡଙ୍ଗା ଭସା ସାର୍ କରିସାରିଲଣି ନା? ଡଙ୍ଗା ବସାଇଲା ପରେ, ହଁ ସରି, ଫାଷ୍ଟ ଡଙ୍ଗା ବସେଇଲ ବା ତାପରେ ମୁରୁଜ ପକଉଛ।
ଠାକୁର ପୂଜା କରିକି ଡଙ୍ଗା ଭସେଇ ତାପରେ ଆସିକି ମୁରୁଜ ପକାଏ। ସାଙ୍ଗମାନେ ଦେଖନ୍ତୁ, ମୁରୁଜଟି କମ୍ପ୍ଲିଟ୍ ହେଇଯାଇଛି। ଆଉ ଟାଇମ୍ ତ ହେଲାନି, ଯେତିକି ହେଲା ସେଇ ଅନୁସାରେ ଅଳ୍ପ କିଛି ପକାଇଦେବା କଥା। ଆଜି ବହୁତ ତରତରରେ ହିଁ ହେଇଛି। ଆଉ ଏଇଠି ଆମ ବିଲୁ ବସି ତ ବାଣ ଫୁଟୁଛି ବୋଲି ଡର ଲାଗୁଛି, ଲୁଚିକି ବସିଛି। ସାଙ୍ଗମାନେ, ମୁରୁଜଟି କେମିତି ହେଇଛି କମେଣ୍ଟ କରି ନିଶ୍ଚୟ କହିବେ। ଏବେ ଗ୍ରହଣ ଛାଡ଼ି ଯାଇଛି। ଏବେ ପୋଛାପୋଛି କରି, ଗାଧୁଆ ପାଧୁଆ କରି, ଘର ଦ୍ୱାର ପୋଛାପୋଛି କରି, ଗାଧୁଆ ପାଧୁଆ କରିକି ଏବେ ଦାନା ନେବା, ରୋଷେଇବାସ କରିକି ଆଉ ଆସନ୍ତୁ। ଆମ ବୋଉ ଏବେ ଗାଧେଇ ପାଧେଇ ଏବେ ଗଙ୍ଗା ପାଣି ସବୁ ଛିଞ୍ଚୁଛନ୍ତି, ପବିତ୍ର କରୁଛନ୍ତି ଚେୟାର ଟେବୁଲ ସହକାରେ ଗାଧେଇକି ଆମ।